ଅପରାହ୍ନରେ ପ୍ରେସମିଟ କରିବେ ଏସିଏସ ପଦୀପ୍ତ ମହାପାତ୍ର। କୋଭିଡ ସମ୍ପର୍କରେ ଦେଇପାରନ୍ତି ସୂଚନା। ତେବେ ରାଜ୍ୟର ବର୍ତ୍ତମାନର କୋଭିଡ ସ୍ଥିତି ଉପରେ ଦେଇପାରନ୍ତି ସୂଚନା। ଆଜି ପ୍ରେସମିଟ କରିବେ ଏସିଏସ ପଦୀପ୍ତ ମହାପାତ୍ର। ଆଜି ଅପରାହ୍ନରେ ପ୍ରେସମିଟ କରିବେ। ତେବେ କରୋନା ସମ୍ପର୍କରେ ସୂଚନା ଦେଇପାରନ୍ତି, କାହିଁକିନା ଯେ 1 ତାରିଖରେ, ଅର୍ଥାତ୍ ଗୋଟେ ଦିନ ପରେ ରାଜ୍ୟରେ ଲକଡାଉନ ସରୁଛି। ସେଥିପାଇଁ ଆଜି ଏସିଏସ ପଦୀପ୍ତ ମହାପାତ୍ର କରୋନାକୁ ନେଇ କିଛି ସୂଚନା ଦେଇପାରନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଚିନ୍ମୟ ମହାପାତ୍ର, ପ୍ରତିନିଧି। ଚିନ୍ମୟ, ଏସିଏସ ଆଜି ପ୍ରେସମିଟ୍ ରହିଛି, କ'ଣ ସୂଚନା ଦେବେ? ବିଶେଷ ଭାବରେ ଯେଉଁ କୁହାଯାଉଛି ଲକଡାଉନ ବଢ଼ାଇବା କଥା, ସେ ନେଇ କିଛି ସୂଚନା ଦେବେ କି?
ଦେଖନ୍ତୁ, ଲକଡାଉନ ଉପରେ ନୁହେଁ, ବର୍ତ୍ତମାନ ରାଜ୍ୟରେ କୋଭିଡ ସ୍ଥିତି କେମିତି ଅଛି ଏବଂ ଆଗକୁ କଣ କଣ ସବୁ ପଦକ୍ଷେପ ନବ ସ୍ୱାସ୍ଥ୍ୟ ବିଭାଗ କୋଭିଡକୁ ନିୟନ୍ତ୍ରଣ କରିବା ପାଇଁ, ସେ ଉପରେ ଆଜି ଏସିଏସ ଯିଏକି ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେବେ। ଆପଣ ଜାଣିଥିବେ, ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି କିଭଳି ଭାବରେ ଲୋକମାନଙ୍କୁ ଏଇ ଯୋଉ କରୋନା ଚେନ୍ ଯୋଉ ରାଜ୍ୟରେ ଯୋଉ ନିୟନ୍ତ୍ରଣକୁ ଆସିଛି। ଆପଣ ଜାଣିଥିବେ, ବର୍ତ୍ତମାନ କରୋନାର ଯୋଉ ପଜିଟିଭ ହାରଟା ଯଦି ଦେଖିବେ କ୍ରମାଗତ ଭାବେ ଖସୁଛି। ଆପଣ ଯଦି ଆଜିର ଦେଖିବେ ପଜିଟିଭ ହାର, ଗତକାଲି ଯେତେବେଳେ 14.77 ଥିଲା, ଆଜି ରହିଛି 14.44। ଏବଂ ଯେହେତୁ ଆଜି 66,000ରୁ ଅଧିକ ଟେଷ୍ଟିଂ କରାଯାଇଛି, ତେଣୁ ଆଜି ସଂକ୍ରମଣ ହାର ଯଦି ଦେଖିବେ, ସଂକ୍ରମଣ ପାଖାପାଖି 9,000 ରହିଛି। ଏବଂ ରାଜ୍ୟରେ ଯଦି ବହୁତ ଲୋକ ଯେହେତୁ ଆଇସିୟୁରେ ରହିଛନ୍ତି, ଭେଣ୍ଟିଲେଟରରେ ରହିଛନ୍ତି, ସେମାନଙ୍କୁ ଯଦି ଦେଖିବେ ସେମାନଙ୍କର ଚିକିତ୍ସା କେମିତି ନିଆଯାଉଛି ଏବଂ ପ୍ରତ୍ୟେକ ଦିନ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି, ଗ୍ରାଉଣ୍ଡ ସ୍ତରରେ ସେମାନେ ମଧ୍ୟ ରିପୋର୍ଟ କରୁଛନ୍ତି। ତେଣୁ ଏ ସବୁ ସ୍ଥିତି ଉପରେ ଆଜି ଏସିଏସ ପଦୀପ୍ତ ମହାପାତ୍ର ଠିକ 4ଟା 30 ମିନିଟରେ ସୂଚନା ଦେବେ। ଏବଂ ତା ସହିତ ଆଗକୁ ଆମକୁ ଏ କରୋନା ଚେନ୍କୁ ରୋକିବାକୁ ହେଲେ ଆମ ସମସ୍ତଙ୍କର କଣ ଦାୟିତ୍ୱ ରହିଛି, ତା ଉପରେ ମଧ୍ୟ ସେ ଅବଗତ କରାଇବେ। ମୁଖ୍ୟତଃ ଯଦି ଦେଖିବେ ଯେ ଦେଖାଯାଉଛି ଯେ ଯୋଉ ସରକାର ଯୋଉ ନିୟମ କରିଛନ୍ତି, ଡବଲ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ସାନିଟାଇଜର କରିବା, ଗହଳି ଜାଗାକୁ ଯିବାନି, ଏସବୁ କ୍ଷେତ୍ରରେ କିଛି ଜାଗାରେ ଅମାନିଆ ରହୁଛନ୍ତି। ଏବଂ ଯାହା ଫଳରେ କି ଯଦି ଦେଖିବେ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରିକି ସହରାଞ୍ଚଳରେ ଯଦି ଦେଖିବେ କରୋନା ଗ୍ରାଫ ଗୋଟେ ଗୋଟେ ଜାଗାରେ ବଢୁଛି। ଏବଂ ଯୋଉମାନେ ସଂକ୍ରମିତ ହେଉଛନ୍ତି ବା ଯୋଉମାନଙ୍କର ଲକ୍ଷଣ ଅଛି, ସେମାନେ ଯାଇକି ମେଡିସିନ ବାହାରୁ ଖାଇଦଉଛନ୍ତି ଏବଂ ଯାହା ଫଳରେ କି ଏ ଚେନ୍କୁ ରୋକିବାରେ ଯୋଉ ସଫଳତା ଅଧିକ ମାତ୍ରାରେ ମିଳିବା କଥା ତା ମିଳିପାରୁନି। ଏବଂ ତା ସହିତ ଆପଣ ଜାଣିଥିବେ, ରାଜ୍ୟ ସରକାର ଡୋର ଟୁ ଡୋର କ୍ୟାମ୍ପିଂ ମଧ୍ୟ ଘର ଘର ଆରମ୍ଭ କରିଛନ୍ତି 24 ତାରିଖରୁ। ଏବଂ ତା ଉପରେ ଯୋଉ ନଜର ରଖାଯାଇଛି, ବିଶେଷ କରି ଯୋଉମାନେ ଯୋଉ 7 ଲକ୍ଷ ବାତ୍ୟା ଆଶ୍ରୟସ୍ଥଳୀରୁ 12ଟି ଜିଲ୍ଲାରୁ ଫେରିଛନ୍ତି, ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି, ଯୋଉଥିପାଇଁ କି ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟ କର୍ମୀ, ଆଶା କର୍ମୀ ଏମାନଙ୍କୁ ସବୁ କୁହାଯାଇଥିଲା ସେମାନଙ୍କ ପାଖକୁ ସେମାନଙ୍କୁ ଡୋର ଟୁ ଡୋର ସର୍ଭେ କରିବେ, ଚିହ୍ନଟ କରିବେ, ଯଦି କାହା କ୍ଷେତ୍ରରେ ଲକ୍ଷଣ ଥିବ ତାଙ୍କୁ ସଂଗରୋଧରେ ରଖିବେ। ଏ ସବୁ କଥା ଉପରେ ଆଉ ଆଗକୁ କଣ କଣ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ଭାବରେ ଆଜି ଏସିଏସ ପଦୀପ୍ତ ମହାପାତ୍ର ଏ ନେଇକି ସୂଚନା ଦେବେ। ଆଉ ନିହାତି ଭାବରେ ଆଉ ଗୋଟେ କଥା ରହିବ, ଯେମିତି କି କରୋନା ରୋଗୀ ପାଇଁ ରାଜ୍ୟ ସରକାର ଆଉ କଣ କଣ ସବୁ ପଦକ୍ଷେପ ନେଇଛନ୍ତି। ଯେମିତି କି ଆପଣ ଜାଣିଥିବେ, ନୂଆ ଟୁ ଡିଜିଜ ମେଡିସିନ ଟି ଆସିଛି, ତାକୁ ଯୋଉ 10 ତାରିଖ, ଜୁନ 10 ତାରିଖରେ ସେଟା ବଜାରକୁ ଆସିବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର 5,000 ମେଡିସିନ ଆଣିବା ପାଇଁ ମଧ୍ୟ ଅର୍ଡର ଦେଇସାରିଛନ୍ତି। ଏ ସମସ୍ତ କଥାକୁ ଅବଗତ କରାଇବେ ସ୍ୱାସ୍ଥ୍ୟ
ସମସ୍ତ କଥାକୁ ଏସିଏସ ଅବଗତ କରାଇବେ, କୋଭିଡ ସମ୍ପର୍କିତ ସୂଚନା ଦେବେ ଏସିଏସ ପଦୀପ୍ତ ମହାପାତ୍ର। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।